ଚୈତ୍ର ମାସନେ ଆଇଜ ହେଉଛେ ମଙ୍ଗଲବାର, ଆର୍ ମଙ୍ଗଲବାର ହେବା ଉତାରୁ ଲୋକମାନେ ଏନୁ କାଣା କହୁଛନ୍, ଭକତ ମାନଙ୍କର ଏନୁ ଭିଡ଼ ହେଇଛେ ମନ୍ଦିରନେ। ଦେଖମା ଏ ଭିଡିଓନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମକୁ ତ ଭଲ ଲାଗେ, ଭଲ ଲାଗେ। ଆଉ ଭିଡ଼ ବି ହୁଏ ଏଇଠି, ପୂଜା ବି ଭଲ ହୁଏ। ବୁଲିବା ମାସ ଖୁସି ହୁଅନ୍ତି ମା, ଆଉ କ'ଣ, ସେଥିପାଇଁ ବାଟ ବାଟରେ ପୂଜା ହୁଏ।
ହଁ, ଏଇଟା ବହୁତ ଆନନ୍ଦର କଥା। ପ୍ରତି ମଙ୍ଗଳବାର ଆମେ ଆଏସୁଁ। ଏଇଟା 1972 ମସିହାରୁ ଏଇ ମନ୍ଦିରଟା ତିଆରି ହେଇଛେ। ଆଉ ଇଏ ମଙ୍ଗଳା ବହୁତ ପ୍ରତ୍ୟକ୍ଷ ମଙ୍ଗଳା। ଆଉ ଇନ ଝାମୁ ଯାତ୍ରା ହେସି, ଆଉ ବହୁତ ଗୁଡ଼ାଏ ଭକ୍ତ ଅଛନ୍। ଆଉ ଇଏ ମନ୍ଦିରର କିଛି ଗୋଟେ ନିଜସ୍ୱ ମାହାତ୍ମ୍ୟ ଅଛି, ସେଥିର୍ଲାଗି ଆମେ ପ୍ରତି ମଙ୍ଗଳବାର ଆସି ଦର୍ଶନ କରସୁଁ। ଆଉ ଏ ଚଇତ୍ ମାସର ମଙ୍ଗଳବାରଟା ଗୋଟେ ଆମର୍ ଲାଗି ଗୋଟେ ବଡ଼ ଦିନଟେ। ଏଇଟା ଆମର୍ ଲାଗି ଆଜି କହେବାର୍ ଲାଗି ଗଲେ ଶେଷ ମଙ୍ଗଳବାର। ଆଉ ଆଜି ଦର୍ଶନ କରିକି ଆଜି ଆମେ ନିଜକେ ପୁରା କୃତାର୍ଥ ଭାବଲୁ ଆଉ ଖୁସି ହେଲୁ। ଆଉ ଏଇଟା ଘରମାନଙ୍କର ବାଟମଙ୍ଗଳା ପୂଜା କରାହେସି ଏଥିଲାଗି କି ଯେନ୍ ଘରର ମଙ୍ଗଳ, ଜଗତର ମଙ୍ଗଳ ଲାଗି ଇଏ ବାଟମଙ୍ଗଳାକେ ପୂଜା କରାଯାଏସି କି ଆମେ ବାଟରେ ଗଲା ବେଳକେ କୌଣସି ପ୍ରକାର ଦୁଃଖ କଷ୍ଟ ନାଇଁ ହଉ, କୌଣସି ପ୍ରକାର ଦୁର୍ଘଟଣା ନାଇଁ ହଉ, ତାର୍ ଲାଗି ଆମେ ଇଏ ବାଟମଙ୍ଗଳାଙ୍କୁ ଆମେ ଆରାଧନା କରସୁଁ, ପୂଜା କରସୁଁ। ଘର ବାଟେ ଗୋଟେ କୁଠି କରିକି ସ୍ତ୍ରୀ ଲୋକ ଗୁଡ଼ାକ ଆମର ସବୁ ବସନ୍ ଆର୍ ପୂଜା କରସନ୍, ମଙ୍ଗଳା ସ୍ତୁତି ଗାଏସନ୍।
ତାଙ୍କର ଆଶୀର୍ବାଦ କରୁଣା ଯୋଗୁଁ ସଂସାର ମଙ୍ଗଳ ହୁଏ, ସମସ୍ତ ପୁଣ୍ୟମନ୍ତ ହୁଅନ୍ତି। ଏହିସବୁ ସୁବିଧା ମାଆଙ୍କର ଥାଏ। ମାଆଙ୍କର ନବ ଅବତାର, ସେ ତ ନବକୋଟି କାନ୍ତାନୀ। ହଁ, ସେ ତାଙ୍କର ଅବତାର ନେଇକରି ମାଆଙ୍କର କାଳୀ, ଦୁର୍ଗା, ସିଂହବାହିନୀ ଯେତେ ଠାକୁର ଠାକୁରାଣୀ, ଏମାନଙ୍କର ପର୍ବପର୍ବାଣୀ ଚୈତ୍ର ମାସରେ ସବୁ ଜାଗାରେ ପାଳନ କରାଯାଏ।
ଚୈତ୍ର ମାସରେ ମାଆଙ୍କର ଗୋଟେ ପୂଜା ହୁଏ, ସବୁଦିନ ନିଆଁରେ ଚାଲନ୍ତି ସେମାନେ। ଚୈତ୍ର ମାସ ସଂକ୍ରାନ୍ତିଠୁ ମାନେ ଆରମ୍ଭ ହେବାରୁ ସେମାନେ ଉପାସ ରହିକିନି ସବୁ ରହନ୍ତି, ମାଆଙ୍କର ମାନସିକ କରିକିରି ସବୁ ନିଆଁରେ ଚାଲନ୍ତି। ଆମର ଝାମୁ ହୁଏ ଏଇଠି, ହେଲା ଠାକୁରଙ୍କର ସବୁ ଦଣ୍ଡ ହୁଏ, ସବୁଆଡ଼େ ସବୁ ହେଉଛି। ତାପରେ ଆମର ସେଠି ହେଉଛି, ଏଇଠି ଏବେ ଏଇଠି ଆମର କେତେ ବର୍ଷ ହେଲାଣି ହେଉଛି, 1969 ମସିହାରୁ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି।
ମଙ୍ଗଳା ମନ୍ଦିର ଆସିଥିଲି, ଚୈତ୍ର ମାସ ଚାଲିଛି। ଏଇଟା ଆମର ସଂକ୍ରାନ୍ତିର ତୃତୀୟ ମଙ୍ଗଳବାର ହେଲା। ଆମର ଚୈତ୍ର ମାସରେ ତୃତୀୟ ମଙ୍ଗଳବାର ଆଜି ପୂଜା ପାଇଲେ ମା ମଙ୍ଗଳା। ଚାରିଟା ମଙ୍ଗଳବାର ପୂଜା ହେବ। ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଆମର ଚାରିଟା ମଙ୍ଗଳବାର ପୂଜା ହୁଏ। ଏଇ ମାସଟା, ଚୈତ୍ର ମାସଟା ଆମର ଧରାପୃଷ୍ଠକୁ ମା ଅବତରଣ କରିଥାନ୍ତି। ତେଣୁ ଆମର ହିନ୍ଦୁ ଧର୍ମର ବିଶ୍ୱାସ ଯେ ଚୈତ୍ର ମାସରେ ଆମର ମାଆଙ୍କୁ ପୂଜାର୍ଚ୍ଚନା କଲେ ଘରର ସୁଖ ଶାନ୍ତି ଏସବୁ ପ୍ରାପ୍ତ ହୁଏ। ଆଉ ମା' ମାନେ ସବୁ ପ୍ରତ୍ୟେକ ଘରୁ ଆସିକି ମାଆଙ୍କର ପୂଜା ଅର୍ଚ୍ଚନା ଆମେ କରୁଛୁ ଆମର ଘରର ସୁଖ ଶାନ୍ତି ପାଇଁ ଏବଂ ଆମର ସମାଜର ମଧ୍ୟ ମଙ୍ଗଳ ପାଇଁ ଆମେ କାମନା କରୁଛୁ।
ଭିନ୍ ଭିନ୍ ଜାଗାନୁ ଇ ମାନେ ମଙ୍ଗଲା ମାଙ୍କୁ ଦେଖବାର୍ ଲାଗି ଆସିଛନ୍ ଆର୍ କହିଛନ୍ ଯେ ମାଙ୍କର ଦର୍ଶନ କରିକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଜୁହାର।